ରାହୁଲ ଗାନ୍ଧୀଙ୍କୁ ଏବେ ଅନେକ ରୂପରେ ଦେଖିବାକୁ ମିଳୁଛି, ଆଉ ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। କେତେବେଳେ ସେ କେଉଁଠି ପହଞ୍ଚି ଯାଉଛନ୍ତି, କେଉଁ ରୂପରେ ପହଞ୍ଚି ଯାଉଛନ୍ତି ଏବଂ କ'ଣ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। କେତେବେଳେ ଚାଲି ଚାଲି ଭାରତ ଯୋଡ଼ ଯାତ୍ରାରେ ବୁଲୁଛନ୍ତି ତ କେତେବେଳେ ଦେଶ ବିଦେଶରେ ଟ୍ରକରେ ବସି ବୁଲୁଛନ୍ତି, କେତେବେଳେ କଲେଜ ହଷ୍ଟେଲର ଛାତ୍ରଛାତ୍ରୀଙ୍କ ଗହଣରେ ଡିନର କରୁଛନ୍ତି ତ କେତେବେଳେ ଠେଲା ଗାଡ଼ିବାଲା ପାଖରେ ଗୁପଚୁପ ଓ ତରଭୁଜ ଖାଉଛନ୍ତି। ହେଲେ ଏବେ ରାହୁଲ ଏମିତି ଏକ ବେଶରେ ସାମ୍ନାକୁ ଆସିଛନ୍ତି ଯାହାକୁ ଶୁଣିଲେ ବିଶ୍ୱାସ କରିହେବ ନାହିଁ। ଏଥର ରାହୁଲଙ୍କୁ ଏକ ମୋଟର ଗ୍ୟାରେଜରେ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ସେଠାରେ ତଳେ ବସି ସ୍କ୍ରୁ ଡ୍ରାଇଭର ଧରି ଏକ ବାଇକ୍ ସଜାଡୁଥିବା ପୋଜ୍ରେ ଦେଖିବାକୁ ମିଳିଛି। ଜୁନ୍ 27 ତାରିଖରେ ରାଜଧାନୀ ଦିଲ୍ଲୀର କରୋଲ ବାଗରେ ଥିବା ସାଇକେଲ ମାର୍କେଟରେ ପହଞ୍ଚିଥିଲେ ରାହୁଲ। ସେଠାରେ ଏକ ମୋଟର ଗ୍ୟାରେଜକୁ ଯାଇ ବାଇକ୍ ମରାମତି କରୁଥିବା ଫଟୋ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ରାହୁଲ। ଗୋଟିଏ ଫଟୋରେ ସେ ଏକ ପାର୍ଟସ ଧରି ମେକାନିକଙ୍କ ପରି ଗାଡ଼ିକୁ ଦେଖୁଛନ୍ତି। ଅନ୍ୟ ଏକ ଫଟୋରେ ମେକାନିକ ହୋଇ ସ୍କ୍ରୁ ଡ୍ରାଇଭର ଧରି ଗାଡ଼ି ସଜାଡୁଥିବା ଦେଖିବାକୁ ମିଳୁଛି। ତେବେ ଏହା ପୂର୍ବରୁ ଚଳିତ ବର୍ଷ ମେ 23 ତାରିଖରେ ରାହୁଲ ଏକ ଟ୍ରକରେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଏହି ଯାତ୍ରା ସମୟରେ ସେ ଟ୍ରକ୍ ଡ୍ରାଇଭରଙ୍କ ସହ କଥାବାର୍ତ୍ତା କରି ତାଙ୍କର ସୁଖ ଦୁଃଖ ବିଷୟରେ ପଚାରି ବୁଝୁଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।